ମୁଁ ମୋ ଭଉଣୀ ପାଇଁ ପାଗଳ ସାଜିଛି। ପାଗଳ ନ ହୋଇ ମଧ୍ୟ ପାଗଳ ସାଜି ଭଉଣୀକୁ ଖୋଜିଛି। ତାକୁ ଖୋଜିବା ପାଇଁ ଚୁଟି ଦାଢ଼ି ବଢ଼ାଇଛି। ଗୋଟିଏ ଡ୍ରେସ୍କୁ ମାସ ମାସ ଧରି ପିନ୍ଧିଛି। ଷ୍ଟେସନରେ ଶୋଇ ରାତି ରାତି ଅନିଦ୍ରା ହୋଇ ମୁଁ ମୋ ଭଉଣୀକୁ ଖୋଜିଛି।
ଆଜ୍ଞା, ମୋ ଭଉଣୀକୁ ମୋ ମାମୁଁ ପୁଅ ବିଗତ ମାର୍ଚ୍ଚ 21ରୁ କିଡ଼ନାପ୍ କରିକି କେଉଁଠି ରଖିଥିଲା। ମୁଁ ବହୁତ ଥାନା ପୁଲିସ ମାନେ ଏଫଆଇଆର୍ ଦେବା ପାଇଁ ବହୁତ ଥାନା ପୁଲିସ କଲି, କେହି ରଖୁନଥିଲେ।
ଏ ହେଉଛି ଜଣେ ଭାଇର ଭଉଣୀ ପ୍ରତି ଭଲ ପାଇବା, ଭଉଣୀକୁ ପାଇବା ପାଇଁ ଜଣେ ଭାଇର ସଂଘର୍ଷ, ରାକ୍ଷୀକୁ ରକ୍ଷା କରିବାର ଅହରହ ଚେଷ୍ଟା। ପାଗଳ ନ ହୋଇ ବି ଭଉଣୀ ପାଇଁ ପାଗଳର ଭୂମିକା। ଛିଣ୍ଡା ସାର୍ଟ ପିନ୍ଧି ଦାଢ଼ି ମୁଛ ବଢ଼ାଇ ରାଜଧାନୀର ପ୍ରତିଟି ଗଳିକନ୍ଦିରେ ବୁଲିଛି ଏଇ ଭାଇ ଜଣକ। ମାସ ମାସ ଧରି ଫୁଟପାଥ ଉପରେ ଶୋଇଛି। ରାଜଧାନୀର ପ୍ରତିଟି ରେଳ ଷ୍ଟେସନ ତାଙ୍କ ପାଇଁ ଥିଲା ଆଶ୍ରୟସ୍ଥଳୀ। କାଳେ ଭଉଣୀକୁ ତାଙ୍କ ମାମୁଁ ପୁଅ କୁଆଡ଼େ ନେଇ କ'ଣ କରିଦେବ, ସେଥିପାଇଁ ଭଉଣୀକୁ ଖୋଜିବା ପାଇଁ ରାଜଧାନୀରେ ଆସି ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ରମ୍ଭାର ଜଣେ ଭାଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଓଲ୍ଡ ଟାଉନ୍ ଏବଂ ଏୟାରଫିଲ୍ଡ ଥାନା ଅଞ୍ଚଳରେ। ପ୍ରଥମେ ଏହି ଭାଇଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
କିଛି ଖୋଜ ଖବର ପାଇଲିନି। ଥାନାବାଲା ମାନେ କହୁଛନ୍ତି କି ଆମେ ଟ୍ରେକିଂରେ ପକେଇଛୁ, ତା ନମ୍ବର ଟ୍ରେକିଂରେ ପକେଇଛୁ, କିନ୍ତୁ 4 ମାସ ହେଲା କିଛି ଖୋଜ ଖବର ପାଉନଥିଲି। ତାପରେ ମୁଁ ନିଜେ ଅଣ୍ଟା ଭିଡ଼ିଲି କି ମୋତେ ଗୋଟେ ମିଶନରେ ମୋର ଭଉଣୀକୁ ମୋତେ ଖୋଜିବାକୁ ପଡ଼ିବ, ଯିଏ ନେଇକି ଯାଇଛି ତାକୁ ଧରିବାକୁ ପଡ଼ିବ, ଧରିକି ମୋତେ ବାହାର କରିବାକୁ ପଡ଼ିବ। କାହିଁକିନା ଏ ଜାଗାରେ ପ୍ରଶାସନ ଭୂମିକା, ଆମେ ଗରିବ ଅସହାୟ ହେବା ଯୋଗୁଁ ଆମ ପାଇଁ କେହି କିଛି କଲେ ନାହିଁ।
ତେବେ ଭଉଣୀଙ୍କର ନିଖୋଜକୁ ନେଇ ଭାଇ ଜଣକ ରମ୍ଭା ଥାନାରେ ଅଭିଯୋଗ କରିଥିଲେ। ହେଲେ ରମ୍ଭା ପୋଲିସ ତାଙ୍କ ଭଉଣୀଙ୍କର ଫୋନ୍ ନମ୍ବରକୁ ଟ୍ରାକିଂରେ ପକାଇଛନ୍ତି ବୋଲି ବାରମ୍ବାର କହି କେସ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଲମ୍ବା କରୁଥିଲେ। ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଭଉଣୀଙ୍କର କୌଣସି ଖୋଜ ଖବର ମିଳୁନଥିଲା। ଭୁବନେଶ୍ୱର ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଭାଇ ଜଣକ, କିନ୍ତୁ କୌଣସିଥିରେ ସଫଳ ହୋଇନଥିଲେ। ହେଲେ ପୋଲିସର ତଦନ୍ତକୁ ଆଉ ଅପେକ୍ଷା କରିପାରିନଥିଲେ ଭାଇ ଜଣକ। ସେଥିପାଇଁ ନିଜେ ବାହାରି ପଡ଼ିଥିଲେ ଭଉଣୀକୁ ବଞ୍ଚାଇବା ପାଇଁ ମିଶନରେ। ଭାଇ ଜଣକ ତାଙ୍କ ସାଙ୍ଗମାନଙ୍କ ପାଖକୁ ତାଙ୍କ ଭଉଣୀଙ୍କ ଫଟୋ ପଠାଇ ଖୋଜିବା ପାଇଁ କହିଥିଲେ। ଏହାପରେ କଳ୍ପନାରେ ରହୁଥିବା ତାଙ୍କର ଜଣେ ସାଙ୍ଗ ଖବର ଦେଲେ କି ତାଙ୍କ ଭଉଣୀ ସୁନ୍ଦରପଦା ଏବଂ ଓଲ୍ଡ ଟାଉନ୍ ଅଞ୍ଚଳରେ ରହୁଛନ୍ତି। ଆଉ ସେବେଠାରୁ ସେ ଲିଙ୍ଗରାଜ ଷ୍ଟେସନରେ ଗୋଟିଏ ଡ୍ରେସ୍ ପିନ୍ଧି ପାଗଳଙ୍କ ପରି ତାଙ୍କ ଭଉଣୀକୁ ଖୋଜୁଥିଲେ। ହେଲେ ଯେତେବେଳେ ଭଉଣୀକୁ ଖୋଜି ପାଇଲେ, ସେତେବେଳେ ସେ ତାଙ୍କ ମାମୁଁ ପୁଅ ସହ ରହୁଛନ୍ତି ବୋଲି ଜାଣିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଭଉଣୀକୁ ଫେରାର କରାଇ ଦେଇଥିଲା ମାମୁଁ ପୁଅ।
ସେମାନେ ମୋତେ ଜଣେ ପିଲା ଭୁବନେଶ୍ୱର କଳ୍ପନାର ଜଣେ ପିଲା ମୋତେ ଇନଫର୍ମେସନ୍ ଦେଲେ କି ସେ ସୁନ୍ଦରପଦା ଆଉ ଲିଙ୍ଗରାଜ ଏପାଖ ରହୁଛି। ମୁଁ ଆସିକି ଲିଙ୍ଗରାଜ ଷ୍ଟେସନରେ ଶୋଇବାର ପାଖରେ ପାଗଳମାନଙ୍କ ପରି ମୁଁ ଶୋଇବାର, ସେ ଗୋଟେ ଡ୍ରେସ୍ ମାସେ ଦେଢ଼ ମାସ ହେଲା ପିନ୍ଧିକି ମୁଁ ବୁଲୁଛି ବାହାରେ। ମୋର ବ୍ୟାଗ୍ ପତ୍ର ବି ସବୁ ଚୋରି ହେଇଗଲା, କିଛି ମୋ ପାଖରେ ଡ୍ରେସ୍ ପତ୍ର ବି ନାହିଁ। ମୁଁ ସେ ପାଗଳ ଅବସ୍ଥାରେ ବୁଲି ବୁଲି ତାକୁ ଖୋଜ ଖବର କରିକି ଆଜି ପାଇଲି। ଆଜି ଯେତେବେଳେ ଧରିବାକୁ ଗଲୁ, ସେ ମୋ ଭଉଣୀକୁ ଫରାର କରିଦେଲା। ଆମେ ଥିବା ଅବସ୍ଥାରେ ସେ ଫରାର କରିଦେଲା। ଆଉ ଘର ମାଲିକ କହିଲା କି ତାକୁ ଯିବାର ରାସ୍ତା ନାହିଁ, କିନ୍ତୁ ସେ ଠିକ୍ ରାସ୍ତାରେ କାଟିଦେଲା। ଘର ମାଲିକକୁ ପଚାରିବାକୁ ଘର ମାଲିକ କହୁଛି କି ଆକୁ 3 ମାସ ଧରି ଏ ଘରେ ମିଶିକି ରହୁଥିଲେ, ଲିଭିଂ ରିଲେସନରେ ରହୁଥିଲେ।
ଆମେ ଏଠାରେ କହିବାକୁ ଚାହିଁବୁ ଯେ ଏହି ଯୁବକ ଜଣକ ହେଉଛନ୍ତି ଫେକ୍ ଇଞ୍ଜିନିୟର ସମୀର ବେଜ, ଯିଏ ସଫ୍ଟୱେୟାର ଇଞ୍ଜିନିୟର କହି ଝିଅକୁ ପ୍ରେମ ଜାଲରେ ଫସାଇ ବାହା ହେଉଥିଲେ। ତେବେ ସମୀର ହେଉଛନ୍ତି ଏହି ଭାଇ ଜଣଙ୍କର ମାମୁଁ ପୁଅ ଭାଇ। ସମ୍ପର୍କରେ ଫେରାର ଥିବା ଭଉଣୀର ଭାଇ ହେବେ ସମୀର ବେଜ। ତେବେ ଘର ମାଲିକ କହିଛନ୍ତି କି ଦୁଇ ଜଣ ଏହି ଘରେ 3 ମାସ ହେବ ଲିଭିଂରେ ରହୁଥିଲେ, ଯାହାକୁ ଶୁଣିବା ପରେ ଭାଇର ମୁଣ୍ଡ କିଛି କାମ କରୁନି। Bureau report, Odisha Bhaskar.